ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଦୀର୍ଘ ବର୍ଷ ଧରି ବିଭିନ୍ନ ରାସ୍ତାର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଏପରିକି ଉକ୍ତ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ଏହିସବୁ ରାସ୍ତାକୁ ସରସ ସୁନ୍ଦରରେ ନବୀକରଣ କରିବା ନେଇ ସାରସକଣା ବିଧାୟକ ଭାଦବ ହାଁସଦାଙ୍କ ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରାଯାଇଛି। ସୋମବାର ପୂର୍ବାହ୍ନରେ ବିଧାୟକ ସାରସକଣା ବ୍ଲକରେ ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା ସହିତ ସାରସକଣା ପଞ୍ଚାୟତ ସମିତି କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି। ଝାରପୋଖରିଆଠାରୁ ଶୀର୍ଷା ରାସ୍ତା ଏବଂ ଝରଝରିଆଠାରୁ ନୂଆଗାଁ ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି।
ଗ୍ରାମ ଉନ୍ନୟନ ବିଭାଗ ତରଫରୁ ଯେଉଁ ଆଲଟମେଣ୍ଟ ଦିଆହେଇଛି, ଦୁଇ ଗୋଟି ପ୍ରୋଜେକ୍ଟ ଆଜି 14 କୋଟିରୁ ଉର୍ଦ୍ଧ୍ୱ ଦୁଇଟା ପ୍ରକଳ୍ପ ଆମେ ଆଜି ଇନାଗୁରେସନ୍ କଲୁ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଲୁ ତାକି କାମ ଆରମ୍ଭ ହେବ। ଝରଝରି ଟୁ ନୂଆଗାଁ ଏବଂ ଆମର ଝାରପୋଖରିଆ ଟୁ ଶୀର୍ଷା। ଏବଂ ତାପରେ ଏଇଟା ହେଉଛି ଆମର ତୃତୀୟ ପ୍ରକଳ୍ପ, ଯେଉଁଟା ପଞ୍ଚାୟତ ସମିତି ଗୃହ ଆମେ ଆଜି ଏଠି ଉଦ୍ଘାଟନ କଲୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ। ଏବଂ ଯିଏ ପଇସା ବି ଆସୁ ପଞ୍ଚାୟତ ସମିତିକୁ, ୱାନ୍ସ ପଇସା ଆସିଲା ମାନେ ସେଟା ଟ୍ରିଟ୍ ଆଜ୍ ଏ ପଞ୍ଚାୟତ ସମିତି ଫଣ୍ଡ। ତେଣୁ ପଞ୍ଚାୟତ ସମିତିର ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ଯେଉଁ ବଡ଼ି ଅଛି, ସେମାନେ କରନ୍ତି। ତେଣୁ ଆଜିକାର ଏଇ ପଞ୍ଚାୟତ ସମିତିର 50 ଲକ୍ଷ ଟଙ୍କାରେ ଯେଉଁ ବିଲ୍ଡିଂ ତିଆରି ହେଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ରହିଛି, ଆମ ପିଡି ମହୋଦୟ ବିଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେଇସାରିଲେଣି, ସେଗୁଡ଼ାକ ଆଉ ଥରେ ତ୍ୱରାନ୍ୱିତ କରାଯିବ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।